କେତେ ବଢ଼ିଆ ଲାଗୁଛି, ମୁଁ ଆଜି ସବୁ ଖାଇବି।
ହୁଁ, ଏଇଟା ଦେଖିବାକୁ ଯେତେ ଭଲ ଲାଗୁଛି, ଖାଇବାକୁ ତାଠାରୁ ଆହୁରି ଭଲ।
ଆରେ ରାଜୁ, ରୀମା, ଜଲ୍ଦି କାମ ସାର, ସ୍କୁଲ ଯିବା ପାଇଁ ନହେଲେ ଡେରି ହେଇଯିବ।
ହଁ ମା, ଆମର ସରିଲା।
ମା, ଆମେ ଏବେ ଆସୁଛୁ। ଆରେ ରାଜୁ, ଦେଖ ଦେଖ, ଗୁପଚୁପ୍।
ଆରେ ହଁ ତ, ମାକୁ କହିବା ଚାଲ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ୍ ଖାଇବା, ଆଜି ଗୁପଚୁପ୍ ଖାଇବା।
ମା, ମା, ଗୋଟେ କଥା କହିବି?
ହଁ, କହୁନ, କ'ଣ ହେଇଛି?
ମା, ଆମେ ଗୁପଚୁପ୍ ଖାଇବୁ।
କ'ଣ ହେଲା? ଗୁପଚୁପ୍ ଖାଇବ? କିଛି ଗୁପଚୁପ୍ ନାହିଁ। ସବୁବେଳେ ସେ ଅଖାଦ୍ୟ ବାହାର ଜିନିଷ ଗୁଡ଼ା ଖାଇଲେ। ଚୁପଚାପ ହାତ ମୁହଁ ଧୁଅ। ମୁଁ ଘରେ ପିଠା ବନେଇଛି, ଚାଲ ଖାଇବ।
ନାଇଁ ମା, ଆମେ ସେ ପିଠା ଖାଇବୁନି, ଆମେ ଗୁପଚୁପ୍ ଖାଇବୁ।
ହଁ ମା, ଆମେ ଗୁପଚୁପ୍ ଖାଇବୁ।
ନାଇଁ, ଜମା ନାଇଁ। ଚୁପଚାପ ପିଠା ଖାଇବ, ଚାଲ।
ହଉ ମା ହଉ, ଆଜି ଗୋଟିଏ ଦିନ।
ଠିକ୍ ଅଛି, ଏତେ ଜିଦ୍ କରୁଛ ଯଦି ତାହେଲେ ଆଜି ଗୋଟେ ଦିନ ଯାଅ ଖାଇବ। ଆଉ କେବେ ଜିଦ୍ କରିବନି କି କଲେ ବି ମୁଁ ଶୁଣିବିନି।
ହଁ ମା, ଆଉ କେବେ ଜିଦ୍ କରିବୁନି। ଏ କ'ଣ ଏଇଗୁଡ଼ା? ଏସବୁ କିଏ ଖାଇବ?
ଆମେ ଏ ଫଳ ଖାଇବୁନି, କିଛି ଭଲ ଜିନିଷ ଆଣ।
କ'ଣ ହେଲା? ଭଲ ଜିନିଷ? ଏ ଫଳ ଗୁଡ଼ା ତୁମକୁ ଖରାପ ଲାଗୁଛି?
ଆମେ ଖାଇବୁନି ଏଗୁଡ଼ା ସବୁ।
ଆଉ କିଛି ବି ନାହିଁ, ଚୁପଚାପ ଏ ଫଳ ଖାଅ। ମୋତେ ହଇରାଣ କରିଦେଲେଣି, ବାହାର ଜିନିଷ ସବୁବେଳେ ଖାଇବାକୁ କହୁଛ।
ନାଇଁ ନାଇଁ, ଆମେ ଏଗୁଡ଼ା ଖାଇବୁନି, ତମେ ଖାଇଦିଅ।
ଦେଖ ପିଲାମାନେ, ଏ ବାହାର ଜିନିଷରେ ସବୁବେଳେ ମାଛି ବସୁଛି, କେତେ ଧୂଳି ପଡ଼ୁଛି। ଏଗୁଡ଼ା ଖାଇଲେ ଆମ ଦେହ ଖରାପ ହେବ। ଆମେ ଜାଣିଶୁଣି କ'ଣ ପାଇଁ ଆମ ଦେହ ଖରାପ କରିବା କହିଲ? ଆମେ ବରଂ ସବୁଜ ପରିବା ଆଉ ତାଜା ତାଜା ଫଳ ଖାଇଲେ ଆମ ଦେହ ଭଲ ଓ ନିରୋଗ ରହିବ।
ହଁ ମା, ଠିକ୍ କହିଛ। ମୁଁ ଆଉ ଏ ବାହାର ଜିନିଷ ଖାଇବିନି। ମୁଁ ତ ଆଜିଠୁ ଫଳ ଆଉ ସବୁ ପରିବା ଖାଇବି।
ନା ନା ନା, ମୁଁ ଏଇ ଫଳମୂଳ ଖାଇପାରିବିନି। ମୁଁ ଏସବୁ ଖାଇ ମୋ ପାଟିର ସ୍ୱାଦ ଖରାପ କରିବିନି।
ରାଜୁ, ଦେଖି କହିଲୁ, ୟାର ଆନ୍ସର୍ କ'ଣ ହେବ? ମୋତେ ଏଇ କୋଶ୍ଚିନ୍ ଆନ୍ସର୍ ଆସୁନି। ପାଠ ସାଠ କିଛି ପଢ଼ିବାର ନାହିଁ, ଖାଲି ଦୁଷ୍ଟାମି କର। ରୀମା, ତୁ କହିଲୁ, ୟାର ଆନ୍ସର୍ଟା କ'ଣ ହେବ?
ଦିଦି, 2 + 2 4।
ଗୁଡ୍, ତୋ ଭଉଣୀଠୁ କିଛି ଶିଖ ରାଜୁ। ମୁଁ ଏବେ ତୋ ପ୍ୟାରେଣ୍ଟସ୍କୁ ଡକଉଛି ମିଟିଂ ପାଇଁ। ଦେଖନ୍ତୁ, ରାଜୁ ଏବେ ଜମା ବି ପାଠପଢ଼ା ପ୍ରତି ଧ୍ୟାନ ଦେଉନି। ସେ ଆଜି 2 + 2 କେତେ ହେବ କହିପାରିଲାନି।
କିରେ ରାଜୁ, ତୋତେ ଏଇଟାର ଉତ୍ତର ଆସିଲାନି? ପାଠ ଗୁଡ଼ା ସବୁ ପୋଡ଼ିକି ଖାଇଦେଲୁଣି ନା କ'ଣ?
2 + 2 4 ମା, ମୁଁ ଜାଣିଛି।
ତାହେଲେ ତୁ କ୍ଲାସରେ ଦିଦିଙ୍କୁ କହିଲୁନି କ'ଣ ପାଇଁ?
ମତେ କଳା ପଟାରେ ଦେଖାଯାଉନଥିଲା କିଛି ବାପା।
କ'ଣ ହେଲା? କିଛି ଦେଖାଗଲାନି? ଆରେ, ଆଖି ଗୁଡ଼ା ବି ଫୁଟେଇ ସାରିଲୁଣି। କେତେ ଥର କହିଛି ସେ ବାହାର ଖାଇବା ଖାଆନା, ହେଲେ ମୋ କଥା କ'ଣ ଶୁଣୁଛୁ? ଏବେ ହେଲା ତ?
ଆଉ ସେଗୁଡ଼ା ଖାଇବିନି ମା, ତମ କଥା ମାନି ମୁଁ ଫଳ ଖାଇବି।
ହଉ ହେଲା, ଆଉ କାନ୍ଦେନା। ମୁଁ ତୋ ପାଇଁ ଏବେ ଗୋଟେ ଚଷମା ନେଇ ଆସିବି।
ଦେଖିଲୁ ତ, ରୀମା ମୋ କଥା ମାନି ଫଳ ଓ ପରିବା ଖାଇଲା ବୋଲି ଆଜି ତା ଆଖି ଠିକ୍ ଅଛି, ଆଉ ସେ ଟିଚର ଦିଦିଙ୍କ ଉତ୍ତର ବି ଦେଇପାରୁଛି।
ହଁ, ଠିକ୍ କଥା। ଏ ବାହାର ଜିନିଷ ଗୁଡ଼ା ପାଟିକୁ ସ୍ୱାଦିଷ୍ଟ ଲାଗିଲେ ବି ଶରୀର ପାଇଁ ଭଲ ନୁହେଁ, କ୍ଷତିକାରକ ହୋଇଥାଏ। କିନ୍ତୁ ତଟକା ପରିବା ଓ ଫଳ ଖାଇଲେ ଦେହ ମନ ସବୁ ସୁସ୍ଥ ରହେ ଓ ଫୁର୍ତ୍ତି ଲାଗେ।